ଗଞ୍ଜାମ ଦିଗପହଣ୍ଡିର ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରକ୍ ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ବାଇକ୍ ଚାଳକଙ୍କୁ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ବାଲି ବୋଝେଇ ଟ୍ରକ୍। ଏ ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଟ୍ରକ୍ ହେଲ୍ପରକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ଆଣିଥିଲେ। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଲି ବୋଝେଇ ଟ୍ରକକୁ ଜବତ କରିବା ସହିତ ଦୁର୍ଘଟଣାର ତଦନ୍ତ କରୁଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। କ'ଣ ସ୍ଥିତି ରହିଥିଲା, କୋଉ କାରଣ ପାଇଁ ଦୁର୍ଘଟଣା ହେଲା ଏବଂ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେବା ଇଏ କିଛି ଛୋଟ, ମାନେ ଚାଳକ ଜାଣି ଶୁଣି ଏଭଳି କିଛି କରିଛନ୍ତି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ଖବର ବା ଦୁଃଖଦ ଖବର କହିବା, କାରଣ ଯୋଉ ରହିଥିଲେ ଦକ୍ଷିଣପୁର ଗ୍ରାମର ଜଗନ୍ନାଥ ରେଡ୍ଡି, ସେ ବାଇକ ଯୋଗେ ନିଜ ଗ୍ରାମରୁ ମାର୍କେଟ ଯାଉଥିଲେ। ସେତିକି ବେଳେ ଦ୍ରୁତ ଗତିରେ ଆସି ପଛପଟୁ ଏକ ବାଲି ବୋଝେଇ ଟ୍ରକ ଯିଏକି ଦ୍ରୁତ ଗତିରେ ଆସି ତାଙ୍କୁ ପଛପଟୁ ଧକ୍କା ଦେଇ, ସବୁଠୁ ବଡ ଦୁଃଖଦ କଥା ନା, ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଘୋଷାଡି ନେଇଥିଲେ। ଏବଂ ତାଙ୍କୁ ଯେତେବେଳେ ଏ ଘଟଣା ଘଟିଥିଲେ, ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଡିକୁ ଜବ ରଖିବା, ଅଟକ ରଖିବା ସହିତ ଏ ଯୋଉ ଗୁରୁତର ହୋଇଥିଲେ ଯେ ଜଗନ୍ନାଥ ରେଡ୍ଡି, ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦି ଦୁର୍ଘଟଣାର କାରଣ କହିବା ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ବେଧଡ଼କ ଭାବେ ସେଇ ରାସ୍ତାରେ ନା ଯୋଉ ରହିଛି ନିକଟସ୍ଥ ଯୋଉ ନଦୀ ରହିଛି, ସେଠୁ ବେଧଡ଼କ ଭାବେ ବାଲି ଚୋରି ଚାଲାଣ ହେଉଛି। ଏକଥା ଆମେ ନ୍ୟୁଜ 7 ବାରମ୍ବାର ଖବର ପ୍ରସାରଣ କରିଛି। ଏ ଯୋଉ ବାଲି ବୋଝେଇ ଟ୍ରକ ଯୋଉ ରହିଛି, ଏଠି ନା ତାଙ୍କ ପାଖରେ ଥିଲା ୱାଇଫାର୍ମ ଥିଲା, ନା କୌଣସି କାଗଜ ଥିଲା। କେବଳ ପୋଲିସ ପ୍ରଶାସନ ଭୟରେ ଏମାନେ ଦ୍ରୁତ ଗତିରେ ବାଲି ଚୋରି ଚାଲାଣ ହଉଛନ୍ତି। ଏ ଯୋଉ ଦୁର୍ଘଟଣା ଘଟିଛି ଆଜି, ଏ ଯୋଉ ଲକ୍ଷ୍ମୀନାରାୟଣପୁର ଛକରେ ଦୁର୍ଘଟଣା ଘଟିଛି, କେବଳ ଦାୟୀ ରଖିବା ନା ବାଲି ଚୋରି ଚାଲାଣ ପାଇଁ ଦ୍ରୁତ ଗତିରେ ଡ୍ରାଇଭର ଗାଡି ଚଲାଉଥିଲା, ତେଣୁ ଏ ଦୁର୍ଘଟଣା ଘଟିଛି। ଏବଂ ସବୁଠୁ ବଡ କଥା ମୌସୁମୀ, ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ସ୍ଥାନୀୟ ଲୋକମାନେ ଦିଗପହଣ୍ଡି ମେଡିକାଲ ନେଇଥିଲେ ଏବଂ ଯେତେବେଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ତେଜନା ହେଇଥିଲା ଏବଂ ଏ ଯୋଉ ଶବକୁ ନେଇକି, ଯୋଉ ଜଗନ୍ନାଥ ରେଡ୍ଡିଙ୍କ ଶବକୁ ନେଇକି ରାସ୍ତା ଉପରେ ରଖିଥିଲେ ଏବଂ ରାସ୍ତା ରୋକ ମଧ୍ୟ କରିଥିଲେ। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡକ୍ରସରୁ ହଉ କିଛି ଯୋଉ ପ୍ରଶାସନ ତରଫରୁ କିଛି ସହାୟତା ମଧ୍ୟ ଘୋଷଣା କଲା ପରେ ଲୋକ ଶାନ୍ତ ପଡିଥିଲେ ଏବଂ ରାସ୍ତା ରୋକ ଉଠିଥିଲା। କିନ୍ତୁ ମୌସୁମୀ, ଆମେ ଗୋଟିଏ କଥା କହିବା, ଏ ଯୋଉ ପ୍ରଶାସନ ଅଧିକାରୀ ହେଉ ବା ଯିଏ ରହିଥିଲେ, ଏ ଯୋଉ ବାଲି ଚୋରି ଚାଲାଣ ହେଉଛି, ତହସିଲ ପ୍ରଶାସନ ହେଉ ବା ମାଇନ୍ସ ବିଭାଗ ହଉ, ନିଶ୍ଚୟ ଦିଗପହଣ୍ଡି ଉପରେ କଢା ନଜର ରଖିବାର ଅଛି। କାରଣ ଯଦି ଦୁର୍ଘଟଣା ଘଟୁଛି, ନିଶ୍ଚୟ ଯୋଉ ବାଲି ଚୋରି ଚାଲାଣ ହେଉଛି, ଚୋରି ଚାଲାଣ ପାଇଁ ଡ୍ରାଇଭର ମାନେ ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି।
ତେଣୁ ପୋଲିସ ନିଶ୍ଚିତ ଭାବରେ ଇଏ ଲୋକଙ୍କୁ ବୁଝାସୁଝା କରିଦେବା ଏବଂ କିଛି କମ୍ପେନସେସନ ଟଙ୍କା ପକେଇଦେବା, ନାରାୟଣ, ଇଏ ସଲ୍ୟୁସନ ନୁହେଁ, ଇଏ ତାର ସମାଧାନ ନୁହେଁ। ଯଦି ଚୋରାଚାଲାଣ କରୁଥିବା ସମୟରେ ଡ୍ରାଇଭର ଯେଉଁମାନେ ଗାଡ଼ିରେ ଚୋରାଚାଲାଣ କରୁଛନ୍ତି, ଏସବୁ ଗାଡ଼ି ଗୁଡ଼ିକୁ ଦ୍ରୁତ ଗତିରେ ଚଲାଉଛନ୍ତି, ଲୋକଙ୍କୁ ବି ମାନୁନାହାନ୍ତି, କେମିତି ବାଲି ଭର୍ତ୍ତି ଏଇ ଗାଡ଼ି ଗୁଡ଼ିକ ସେ ରାସ୍ତା ଅତିକ୍ରମ କରିଯିବ, ସିଏ ହେଉଛି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଠି ଅଲଗା ଲୋକ ଯିଏ ବି ସାମ୍ନାକୁ ଆସୁଛନ୍ତି, ତାଙ୍କ ଉପରେ ସେ ଚଢ଼େଇକି ଚାଲିଯିବ। ତେଣୁ ଲୋକମାନେ ପ୍ରତିରୋଧ କରିଲେ, ଲୋକମାନେ ରାସ୍ତା ଅବରୋଧ କରିଲେ, ମୃତଦେହକୁ ରଖିକି ରାସ୍ତା ଅବରୋଧ କରିବା ପାଇଁ ଚାହିଁଲେ, ପୋଲିସର କାମ ହେଲା ତାଙ୍କୁ ବୁଝାସୁଝା କରିକି ରାସ୍ତା ରୋକରୁ ହଟେଇଦେବା ଏବଂ ସବୁକିଛିକୁ ସ୍ୱାଭାବିକ କରିଦେବା। କିନ୍ତୁ ଯାହା ଆପଣ କହୁଛନ୍ତି, ଏ ଲଗାମ ଲାଗିବା ଦରକାର। ଏ ବାଲି ଚୋରା ଚାଲାଣ ପାଇଁ ଏଡ଼େ ବଡ଼ ଗୋଟିଏ ଘଟଣା ଘଟିଛି, ଜଣଙ୍କର ଜୀବନ ଯାଇଛି। ନାରାୟଣ ସେଠୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବର ଉପରେ।